ସିଂହ ରାଶି 2026 ଆପଣଙ୍କ ପାଇଁକି ଶୁଭପ୍ରଦ ହେଉ, ଆଶୀର୍ବାଦ ମିଳୁ, ବହୁତ ସାରା କାମ ହେଇଯାଉ। ଆପଣଙ୍କର ବର୍ଷର ଆରମ୍ଭରେ ଏକାଦଶରେ ଗୁରୁଦେବ ଅଛନ୍ତି। ବହୁତ ସୁନ୍ଦର ଲୋକ ସମ୍ପର୍କ ଆପଣଙ୍କର ରହିବ, କିଛି ମାନ ସମ୍ମାନ ମିଳିବ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟରୁ କିଛି ନୂଆ କୌଣସି ଗୋଟେ କାମ ହେବ। ଆପଣଙ୍କର ଗୃହରେ କେତୁଦେବ ମଧ୍ୟ ଅଛନ୍ତି, ବର୍ଷ ସାରା ରହିବେ, ଡିସେମ୍ବର 5କୁ ଯାଇକି ସେଠୁ ଚେଞ୍ଜ ହେବେ। ତେଣୁ କେତୁ ଚନ୍ଦ୍ର ଯୋଗ ଯେଉଁ ରହୁଛି, ଏଇଟା ଆପଣଙ୍କର ମାଇଣ୍ଡଟା ଗ୍ରହଣ ଯୋଗ କୁହାଯାଇଥାଏ। ଆପଣ ମାଆଙ୍କୁ ନେଇକି ଚିନ୍ତିତ ରହିବେ କିମ୍ବା କୌଣସି ଚିନ୍ତା ମନକୁ ଘାରିବ ଏ ବର୍ଷ। ସେ ତାର ପ୍ରତିକାର ହେଉଛି, ବେଷ୍ଟ ପ୍ରତିକାର, ଗଙ୍ଗାରେ ଯାଇକି ବୁଡ଼ ପକାଇଦେବେ କେତେବେଳେ ଯାଇକି ମାଆଙ୍କ ସହିତ, ନହେଲେ ନିଜେ ବି ପକାଇଦେବେ। ସପ୍ତମ ଘରେ ରାହୁ ଦେବ ଅଛନ୍ତି, ବିଜନେସ୍ ପାର୍ଟନର ବି ମିଳିଯିବ। ଆଉ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଚାଲିଛି ଯଦି, ଇଏ ଅବଶ୍ୟ ଭଲ ରହିବ। ହଠାତ୍ ଆପଣଙ୍କର କିଛି କାରଣ ସପ୍ତମ ଅଧିପତି ଅଷ୍ଟମରେ ଅଛନ୍ତି, ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ଡିଫିକଲ୍ଟ ହେଇପାରେ, କେଉଁମାନଙ୍କର ଡିଭୋର୍ସ ହେବାର ଯୋଗ ଅଛି ଯେଉଁମାନେ ଚାହୁଁଛନ୍ତି, କିମ୍ବା ଦୂରେଇ ଯିବା ଯୋଗ ଅଛି। ପାର୍ଟନର, ନୂଆ ପାର୍ଟନର ମିଳିବେ ମଧ୍ୟ କାମ ହେବ। ଯେତେବେଳେ 2 ଜୁନ୍ ପରେ ଆପଣଙ୍କର 12 ହାଉସ୍କୁ ଜୁପିଟର ଆସିବେ ବା ବୃହସ୍ପତି ଯେତେବେଳେ ଆସିବେ, ସେତେବେଳେ ଆପଣ କିଛି ଲସ୍ କରିବେ, ହେଲ୍ଥ ଇସ୍ୟୁ ହେଉ ନହେଲେ କୌଣସି ନିଜ ଲୋକ ଆପଣଙ୍କର ଦୂରେଇ ଯିବେ। ଶନି ଭଗବାନ ଆପଣଙ୍କର 8 ହାଉସ୍ରେ ଅଛନ୍ତି, ସେଥିପାଇଁ କି ଆପଣଙ୍କର ଗୋଟେ ଏ ବର୍ଷ ବହୁତ ବଡ଼ ପରିବର୍ତ୍ତନ ହେବ। ମାଇଣ୍ଡ ସେଟ୍ କିମ୍ବା କାମ, ଆପଣଙ୍କ ନିଜର ଲାଇଫ୍ ଷ୍ଟାଇଲ୍ ସବୁ ପରିବର୍ତ୍ତନ ହେଇଯିବ। ଆପଣ ରାଶିର ଅଧିପତି ଆସୁଛନ୍ତି ଏପ୍ରିଲ 14ରେ ଏକ୍ଜଲ୍ଟେଡ଼ ହେଉଛନ୍ତି। ଇଏ ଭାଗ୍ୟ ଘରେ ଭାଗ୍ୟର ଗୋଟେ ବଡ଼ ପରିବର୍ତ୍ତନ ହେବ। ଏପ୍ରିଲ, ମେ, ଜୁନ୍ ଏଇ ମାସ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଯାହା ପାଇବାର, ଯାହା କିଛି ଆଚିଭ୍ କରିବାର, ଯାହା ସବୁ ମିଳିଯିବ। ତାପରେ ଧୀରେ ଧୀରେ କିଛି ଆପଣଙ୍କୁ ଡିଫିକଲ୍ଟି ଆସିବ। ସେପ୍ଟେମ୍ବର 19 ପରେ ପରେ କିଛି ଆକ୍ସିଡେଣ୍ଟରେ ଯୋଗ ଅଛି କିମ୍ବା କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ, କିଛି ଲସ୍ ହେଇପାରେ, ଗୋଟିଏ କିଛି ବସ୍ ଚେଞ୍ଜ ହେଇପାରନ୍ତି, ଦୂର ଯାତ୍ରା କରିବେ, କିଛି ନା କିଛି ଆପଣଙ୍କୁ ହେଲ୍ଥ ଇସ୍ୟୁ ଆସିବ କି କୌଣସି ଗୋଟେ ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ। ଆପଣ ସେଇ ହେଲ୍ଥର ଏ ବର୍ଷ ବହୁତ କେୟାର ନେବେ। ରେଗୁଲାର ସୂର୍ଯ୍ୟ ନମସ୍କାର କରିବା, ହେଲ୍ଥ ପାଇଁକି କନସିୟସ୍ ରହିବା, ସନ୍ ରେଜ୍ରେ ଟାଇମ୍ ସ୍ପେଣ୍ଡ କରିବା, ଏସବୁ କାମ କରିବେ। ଆପଣଙ୍କର ଫାଇନାନ୍ସ ଘରର ଅଧିପତି ବୁଧ ସେପ୍ଟେମ୍ବର 7ରେ ଆପଣଙ୍କର ଫାଇନାନ୍ସ ଘରକୁ ଆସୁଛନ୍ତି ଆଉ ଏକ୍ଜଲ୍ଟେଡ଼ ହେଉଛନ୍ତି। ସେପ୍ଟେମ୍ବର 7 ପରେ ପରେ ଆପଣଙ୍କର ଫାଇନାନ୍ସ ଦିଗ ଚେଞ୍ଜ ହେବ। ତା ପୂର୍ବରୁ ଏପ୍ରିଲରେ, 3 ଏପ୍ରିଲରେ ଆପଣଙ୍କୁ ଅସୁବିଧା, ପଇସାର କିଛି ଅସୁବିଧା ହେଇପାରେ। ଆପଣ ପଇସାର ପାଇଁକି କିଛି ଆପଣଙ୍କୁ ବାଟ କରିବାକୁ ହେବ। ମନିକୁ ଠିକ୍ ଭାବରେ ଆପ୍ଲାଏ କରିବେ ବା ଠିକ୍ ବିନିଯୋଗ କରିବେ। କିନ୍ତୁ ଲାଷ୍ଟକୁ ଆପଣ ଏ ବର୍ଷ ସେୟାର ମାର୍କେଟରେ ବହୁତ କାମ କରିବାକୁ ଇଚ୍ଛା ହେବ, ସେଥିପାଇଁକି ନ କରିବା ବେଟର ରହିବ। ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ସିଂହ ରାଶିର ବ୍ୟକ୍ତି ଯେଉଁମାନଙ୍କର ମଘା ସିଂହ ଅଛି, ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଆପଣଙ୍କ ପାଇଁକି ଗଣେଶ ରୁଦ୍ରାକ୍ଷ ଅର ନଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ ଅଛି, ଆପଣ ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ, ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ଅଛି, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଉ ଆପଣଙ୍କ ପାଇଁକି ରାମ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ ବହୁତ ଲାଭ ମିଳିବ।